Jay Jagannath, welcome to another video ବାସ୍ତବ ଦୁନିଆ। ଆଜି ଆସିଛି ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ। ଆଜି ଆମେ ଏକ ଏଭଳି ବିଷୟରେ କଥା ହେବାକୁ ଯାଉଛେ, ଯାହା ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଆମେ ରାତିରେ ଶୋଇଲା ବେଳେ ଲାଇଟ୍ ସାଧାରଣତଃ ଅଫ୍ କରି ଶୋଇଥାଉ, କିନ୍ତୁ ସେଥିମଧ୍ୟରୁ କିଛି ଲୋକ ଏମିତି ଅଛନ୍ତି ଯାହାକୁ ଲାଇଟ୍ ଅନ୍ କରି ଶୋଇବା ପାଇଁ ପସନ୍ଦ ଲାଗେ। କିନ୍ତୁ ଏହା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ, ଏହି ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି ଏବଂ ରାତିରେ ଲାଇଟ୍ ଲଗାଇ ଶୋଇବା ଦ୍ୱାରା ଆମର କ'ଣ କ'ଣ କ୍ଷତି ହୋଇଥାଏ, ଏହା ସବୁ ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓରେ ଜଣାଇବି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆମ ଭିତରୁ ବହୁତ ଅଳ୍ପ ଲୋକ ଥାନ୍ତି ଯେଉଁମାନେ ରାତିରେ ଲାଇଟ୍ ଜଳାଇ ଶୋଇବାକୁ ଭଲ ପାଆନ୍ତି। ଯଦି ଏପରି କରୁଛନ୍ତି, ତେବେ ତୁରନ୍ତ ଏହି ଅଭ୍ୟାସଟିକୁ ଛାଡ଼ନ୍ତୁ, କାରଣ ରାତିରେ ଲାଇଟ୍ ଜଳାଇ ଶୋଇବା ଶରୀର ପ୍ରତି କ୍ଷତିକାରକ। ଡାକ୍ତରଙ୍କ କହିବା ଅନୁସାରେ ରାତିରେ ଶୋଇବା ସମୟରେ ଲାଇଟ୍ ଜଳାଇ ଶୋଇବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେସବୁ ସମସ୍ୟା କ'ଣ କ'ଣ। ତେବେ ସୁସ୍ଥ ଜୀବନ ପାଇଁ ଦିନରୁ 6ରୁ 7 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ଖାସ କରି ରାତିରେ ଶାନ୍ତିରେ ଶୋଇବା ଜରୁରୀ। ଯଦି ଶୋଇଲା ବେଳେ ଲାଇଟ୍ ଜଳାଇ ରଖନ୍ତି, ଏହାର ସିଧା ପ୍ରଭାବ ଆମ ମସ୍ତିଷ୍କ ଓ ଆଖି ଉପରେ ପଡ଼ିଥାଏ। ଯଦି ରାତିରେ କମ୍ପ୍ୟୁଟର କାମ କରୁଥିବେ କିମ୍ବା ସ୍ୱଳ୍ପ ଆଲୁଅରେ ପାଠ ପଢ଼ୁଥିବେ, ତେବେ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ଫଳରେ ମୁଣ୍ଡ ବ୍ୟଥା ଓ ଆଖିରେ ଜଳାପୋଡ଼ା ସମସ୍ୟା ଦେଖାଦେଇପାରେ। ଘର ଭିତରର ଆଲୁଅ ଆଖି ଉପରେ ପ୍ରଭାବ ପକାଇଥାଏ। ନିଦ ଠିକ୍ରେ ହୋଇନଥାଏ, ବାରମ୍ବାର ନିଦ ଭାଙ୍ଗି ଯାଇଥାଏ। ଏହାର ସିଧା ପ୍ରଭାବ ନିଦ ଉପରେ ହିଁ ପଡ଼ିଥାଏ, ଯାହାଫଳରେ ଆମ ଦେହ ଖରାପ ହୁଏ। ଏହା ସହ ମସ୍ତିଷ୍କ ଉପରେ ଚାପ ମଧ୍ୟ ପଡ଼ିଥାଏ, ଯାହା ହୃଦଘାତ ଏବଂ ରକ୍ତଚାପ ବୃଦ୍ଧି ପରି ସମସ୍ୟା ସୃଷ୍ଟି କରିଥାଏ। ତେବେ ଯଦି ଆପଣଙ୍କର ମଧ୍ୟ ଏହି ଅଭ୍ୟାସ ରହିଛି, ତେବେ ନିଶ୍ଚିତ ଭାବରେ ଏହି ଅଭ୍ୟାସଠାରୁ ଦୂରରେ ରୁହନ୍ତୁ। ତେବେ ଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।